ହ୍ୟାଲୋ ସାଙ୍ଗମାନେ, ଫେର୍ ଥରେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ। ତ ଆଜିର ଭିଡ଼ିଓରେ ଆମେ ବର୍ଷେ 2 ବର୍ଷିଆ ଛୁଆର ଫ୍ରକ୍ କାଟବାରଟା ଆଉ ସିଲାବାରଟା ଶିଖ୍ମା। ତ କେନ୍ତା କରି କାଟ୍ମା, କେନ୍ତା କରି ତାହାର ଷ୍ଟିଚିଂ କର୍ମା ଯେ ଚାଲୁନ୍ ଇ ଭିଡ଼ିଓରେ ସବୁ ଦେଖ୍ମା ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓକେ ପୁରା ଭାବେ ଦେଖିବେ ବେଲେ ଭଲସେ ଶିଖିପାରବେ ଆଉ ସିଲେଇ ପାରବେ। ତ ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଇଟା ହଉଛି ବେବି ଫ୍ରକ୍ର ଗ୍ରାଫ୍ଟିଂ। ପହେଲା ଆମେ ବେବି ଫ୍ରକ୍ର ଗ୍ରାଫ୍ କରିନେମା ଗୋଟେ ଖାତାରେ। ଦେଖୁନ୍, ମୁଇଁ କେନ୍ତା କରିଛେଁ ଯେ ଏନ୍ତା କରି ଗ୍ରାଫ୍ କରିଦେବେ। ପହେଲା ଖାତାଟେ ନେବେ, ତାପରେ ଆମେ ସେନୁ ବେବି ଫ୍ରକ୍ ବୋଲି ଉପରେ ଲେଖିଦେମା। ତାପରେ ଆମେ ଇନୁ ଚାରି ଖୁଟିଆ ବକ୍ସଟେ ତିଆରି କରିଦେମା। ତାପରେ ଆମେ ସୋଲ୍ଡର ନେମା 4 ଇଞ୍ଚ। ଦେଖୁନ୍, ସୋଲ୍ଡର ନିଆ ହେଇଛେ 4 ଇଞ୍ଚ। ଆଉ ଆମେ ଲମ୍ବ ନେମା, କାନ୍ଧରୁ ପୁରା ଅଣ୍ଟା ଯାଏ ଲମ୍ବ ନେମା 5 ଇଞ୍ଚ। ତାପରେ ଆମେ ଚେଷ୍ଟ ନେମା 5 ଇଞ୍ଚ। ଦେଖୁନ୍, ତାପରେ ଅଣ୍ଟା ହେଉଛି 5 ଇଞ୍ଚ ଆଉ ଏକ୍ସଟ୍ରା ଆମେ 1.5 ଇଞ୍ଚ ଛାଡ଼ମା ସିଲାବାର୍ ଲାଗି। ତାପରେ ଗଲାର ଡିପ୍ ନେମା ଆମେ 3 ଇଞ୍ଚ। ଦେଖୁନ୍, 3 ଇଞ୍ଚଟା ନିଆ ହେଇଛେ। ତାପରେ ଆମେ କାଖ ଗୁଲି ବାହାର କରାବାର୍ ଲାଗି ନେମା 3.5 ଇଞ୍ଚ। ଦେଖୁନ୍, 3.5 ଇଞ୍ଚ। ତାପରେ କାଖର ଗୁଲେଇ ଦେମା। ତାପରେ ଦେଖୁନ୍, ଆମେ ଘେରର ଲାଗି ନେମା, ଟୋଟାଲ୍ କପଡ଼ା ହଉଛି, ଟୋଟାଲ୍ ଫେବ୍ରିକ୍ 80 cm ନେମା ଆଉ ଆମେ ତାହାକେ ଦୁଇ ପ୍ରସ୍ତ କରିଦେମା। ଦେଖୁନ୍, ତାପରେ ଏଇଟା କୁଞ୍ଚ ଲାଗି ଆମେ ଦେମା। ଏଇଟା କୁଞ୍ଚ ହେବା ଆଉ ଲମ୍ବ ହେବା 10 ଇଞ୍ଚ। ଦେଖୁନ୍, ତାପରେ ଇନୁ ଲେଖ୍ମା ଆମେ ବେବି ଫ୍ରକ୍ ପାଇଁ ଟୋଟାଲ୍ ଲମ୍ବ ହେଉଛି 15 ଇଞ୍ଚ, ଉପରେ ଉପର ପ୍ରସ୍ତ ହେଉଛି 5 ଇଞ୍ଚ, ଚେଷ୍ଟ 5 ଇଞ୍ଚ, ଅଣ୍ଟା 5 ଇଞ୍ଚ, କାନ୍ଧ 4 ଇଞ୍ଚ, ଗଲା 3 ଇଞ୍ଚ, କାଖ ଗୁଲି 3.5 ଇଞ୍ଚ, ଘେର ପାଇଁ ଲମ୍ବ 10 ଇଞ୍ଚ, ଟୋଟାଲ୍ ଘେର 80 cm। ତ ଏନ୍ତା କରି ପହେଲା ଆମେ ଖାତାରେ ଗ୍ରାଫ୍ କରି କରି ଲେଖିନେମା। ତାପରେ ଆମେ ସେ ଅନୁସାରେ କପଡ଼ାକେ କାଟ୍ମା ଆଉ ସିଲାମା। ତ ଏଇଟା ଗ୍ରାଫ୍ଟିଂ ହେଇଗଲା। ତାପରେ ଆମେ କପଡ଼ାରେ ମାର୍ଜିନ୍ ଦେଇକରି ଚାଲୁନ୍ କାଟ୍ମା। ତ ଏଇଟା ହଉଛି ମେନ୍ ଫେବ୍ରିକ୍। ଦେଖୁନ୍, ଆମେ ଇନୁ ମାର୍ଜିନ୍ ଦେମା। ଦେଖୁନ୍, ଏଇଟା ଦୁଇ ପ୍ରସ୍ତ ଅଛି କପଡ଼ା। ଆମେ ଇନୁ ପହେଲା ଘେରକେ ବାହାର କରିଦେମା। ଦେଖୁନ୍, ଆମେ ଇନୁ ଏଟାକେ ଫେର୍ ଦୁଇ ପ୍ରସ୍ତ କରିଦେମା। ଦେଖୁନ୍, ଦୁଇ ପ୍ରସ୍ତ କରି ସାରିଲା ପରେ ଆମେ ଇନୁ ସାଇଜ୍ କରି ରଖିଦେମା। ତାପରେ ଆମେ ଇନୁ ମାର୍ଜିନ୍ ଦେମା। ଦେଖୁନ୍, ମାର୍ଜିନ୍ର ଲାଗି ଆମେ 80 cm କପଡ଼ାକେ ପହେଲା ବାହାର କରିଦେମା, ତାପରେ କାଟ୍ମା। ଆମେ ତଲ ଆଡ଼ିକେ ମୁଡ଼ବାର୍ ଲାଗି ଅଧା ଇଞ୍ଚରେ ଆମେ ଚିହ୍ନା ଦେଇଦେମା ଆଉ ଗାର ଘିଚିଦେମା। ଦେଖୁନ୍, ଏଟା ଆମେ ତଲ ଆଡ଼େ ମୁଡ଼ବାର୍ ଲାଗି ଅଧା ଇଞ୍ଚ ଛଡ଼ା ହେଇଛି। ତାପରେ ଲମ୍ବ ଅଛି 10 ଇଞ୍ଚ, ତ ଆମେ ଇନୁ ଅଧା ଇଞ୍ଚ ଜଏଣ୍ଟ କର୍ମା ଆଉ ଇନୁ 10.5 ଇଞ୍ଚରେ ଆମେ ଇନୁ ମାର୍ଜିନ୍ ଦେମା। ଦେଖୁନ୍, 10.5 ଇଞ୍ଚରେ ଆମେ ମାର୍ଜିନ୍ ଦେଲା। ତାପରେ ଘେର ଲାଗି ଯେତେ କପଡ଼ା ଲାଗୁଛି 80 cm ଆମେ ନେଇଯିମା, 80 cm ନେଇଯିମା। ଦେଖୁନ୍, ଇନୁ 80 cmକେ ଚାରି ଭାଗ କଲେ 8 ଇଞ୍ଚ ହଉଛେ, ତ ଆମେ 8 ଇଞ୍ଚରେ ଚିହ୍ନା ଦେଇଦେମା ଆଉ ଏନ୍ତା କରି ରଖିନେମା ଆଉ ତାପରେ ଆମେ ତାର କଟିଂ କରିନେମା। ଦେଖୁନ୍, କାଟି ସାରିଲା ପରେ ଆମେ ଯେତେ ଅଧିକା କପଡ଼ା ଅଛି ସେଟାକେ ଆମେ ଫିର୍ କାଟି ନେମା। ଦେଖୁନ୍, ଏଟା ଘେର ବାହାରି ଗଲା ନା କୁଞ୍ଚ ହେବା। ଦେଖୁନ୍, ତାପରେ ଆମେ ଉପର ପ୍ରସ୍ତର କଟିଂ କର୍ମା। ଦେଖୁନ୍, ଇନୁ କପଡ଼ାକେ ଏନ୍ତା ଦୁଇ ପ୍ରସ୍ତ କରିଦେବେ ଆଉ କପଡ଼ା ଯେତ୍କି ଲାଗ୍ବା ସେଟା ଚିହ୍ନା ଦେଇକରି ଆମେ ସାଇଜ୍ କରି କାଟିନେମା। ଦେଖୁନ୍, ତାପରେ ଆମେ ଇନୁ ମାର୍ଜିନ୍ ଦେମା। ଦେଖୁନ୍, ଆମେ ଲମ୍ବ ନେଇଥିଲା 5 ଇଞ୍ଚ, ତ ଆମେ ଇନୁ 1 ଇଞ୍ଚ ଜଏଣ୍ଟ କର୍ମା, 6 ଇଞ୍ଚରେ ଚିହ୍ନା ଦେମା। ତାପରେ ସୋଲ୍ଡର ନେଇଥିଲା ଆମେ 4 ଇଞ୍ଚ, ତ 4 ଇଞ୍ଚରେ ଆମେ ଇନୁ ଚିହ୍ନାଟେ ଦେଇଦେମା ଆଉ ଗାର ଘିଚିଦେମା। ଦେଖୁନ୍, ତାପରେ କାଖ ଗୁଲି ବାହାର କରାବାର୍ ଲାଗି ମାନେ 3.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତାପରେ ଚେଷ୍ଟ 5 ଇଞ୍ଚ ଆଉ ଅଣ୍ଟା 5 ଇଞ୍ଚରେ ଚିହ୍ନା ଦେଇଦେମା। ତାପରେ ଆମେ ଇନୁ ଏକ୍ସଟ୍ରା 1.5 1.5 ଇଞ୍ଚରେ ଚିହ୍ନା ଦେଇଦେମା ଆଉ ଏନ୍ତା କରି ଗାର ଘିଚିଦେମା। ତାପରେ ଆମେ କାଖ ଗୁଲିର ସେପ୍ ଦେଇଦେମା ଏନ୍ତା କରି। ତାପରେ ଆମେ ଇନୁ ଗଲାର ଲାଗି 1.5 ଇଞ୍ଚରେ ଚିହ୍ନାଟେ ଦେଇଦେମା, ତଲକେ 3 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଆମେ ଗଲାର ସେପ୍ ଦେଇଦେମା। ଦେଖୁନ୍, ଗଲାର ସେପ୍ ଇଟା ହେଇଗଲା। ତାପରେ ଆମେ ତାର କଟିଂ କରିଦେମା। ଦେଖୁନ୍, ଆଗ ଫାରର କଟିଂ ହେଲା। ତାପରେ ଆମେ ପଛ ଫାରର କଟିଂ କର୍ମା। ଦେଖୁନ୍, ପଛ ଫାରର କଟିଂ କରବାର୍ ଲାଗି କପଡ଼ାକେ ସାଇଜ୍ କରି ରଖିଦେମା। ଦେଖୁନ୍, ତା ଉପରେ ଆମେ ଆଗ ଫାଲକେ ରଖିଦେମା ଏନ୍ତା କରି। ଦେଖୁନ୍, ଇନୁ 1.5 ଇଞ୍ଚ ଛାଡ଼ି କରି ରଖ୍ମା ବଟମ୍ ପଟି କାଞ୍ଚ ପଟିର ଲାଗି। ତାପରେ ଆମେ ଇନୁ ଚିହ୍ନା ଦେଇଦେମା ଏନ୍ତା କରି, ଯେନ୍ତା ଆଗ ଫାଲ ଅଛେ ସେ ହିସାବେ ଆମେ ଚିହ୍ନା ଦେଇଦେମା। ତାପରେ ଆମେ ଇନୁ ପଛ ଫାରର ଗଲା ସେପ୍ ଦେମା। ପଛ ଫାରର ଗଲା ସେପ୍ ଦେବାର୍ ଲାଗି ଆମେ ଇନୁ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଏନ୍ତା କରି ଗଲାର ସେପ୍ ଦେଇଦେମା। ତାପରେ ଆମେ ତାର କଟିଂ କରିଦେମା। ଦେଖୁନ୍, ଏଇଟା ବଟମ୍ ପଟି କାଞ୍ଚ ପଟି ଲାଗି ଏକ୍ସଟ୍ରା କପଡ଼ା। ତାପରେ ଆମେ ଇନୁ କଟିଂ କରିଦେମା। ଏନ୍ତା କରି କଟିଂ କରିଦେମା। ଦେଖୁନ୍, ମାନେ ଦେଇ ଦେଇଥିବେ, ସିଲାବାର୍ ଲାଗି ସହଜ ହେସି। ଦେଖୁନ୍, ଏଇଟା ବଟମ୍ ପଟି କାଞ୍ଚ ପଟି ଲାଗି ଏକ୍ସଟ୍ରା ଆମେ ନିଆଯାଇଛି। ତାପରେ ଏଟାକେ ଆମେ ଏନ୍ତା କରି ସିଲାମା। ଏଟା ପଛ ଫାଲ, ତାପରେ ଏଇଟା ଆଗ ଫାଲ ଅଛି, ତାପରେ ଏଇଟା ହଉଛି ଘେର। ତାପରେ ଆମେ ଚାଲୁ ଷ୍ଟିଚିଂ କରବାଟା ଦେଖମା। ପହଲା ଆମେ ବଟମ୍ ପଟି କାଞ୍ଚ ପଟିକେ ସିଲେଇ ଦେମା। ଟିକେ ପହଲା ମୁଡ଼ି ଦେବେ, ତାପରେ ଫେର୍ ଥରେ ମୁଡ଼ି ଦେବେ ଆଉ ତାର ଉପରେ ଆମେ ସିଲେଇ ଦେଇଦେମା। ଆରଟାକେ ବି ଏନ୍ତା କରି ଆମେ ସିଲେଇ ଦେମା ଇନୁ। ଦେଖୁନ୍, ସିଲେଇ ସାରିଲା ପରେ ଆମେ ଦେଖୁନ୍ ଏନ୍ତା କରି ରଖିଦେମା, ତାର ଉପରେ ଆମେ ଫେର୍ ଗୋଟେ ସିଲେଇ ଦେମା। ଦେଖୁନ୍, ଏଇଟା ପଛ ଫାଲ ହେଇଗଲା। ତାପରେ ଆମେ ଇନୁ ଘେରକେ ମୁଡ଼ି ଦେମା ତଲ ଆଡ଼େ। ମୁଡ଼ି ସାରିଲା ପରେ ଆମେ ତାକେ ଦୁଇ ଭାଗ କରି କାଟିଦେମା। ତାପରେ ଆମେ ଇନୁ ମଝିର ଦୁଇ ଭାଗ କରି କାଟିଦେମା। ତାପରେ ଦେଖୁନ୍, ଆମେ ପଛ ଫାଲରେ ଏନ୍ତା କରି ତାକେ ମିଶେଇଦେମା, ମଝିକେ ମଝି ମିଶେଇଦେମା। ଆଉ ତାପରେ ଆମେ ଇନୁ ଛୋଟ ଛୋଟ ପ୍ଲେଟ୍ ଗୁଟେ ଗୁଟେ ଦେମା। ଦେଖୁନ୍, ଛୋଟ ଛୋଟିଆ ଛୋଟିଆ ପ୍ଲେଟ୍ ଗୁଟେ ଗୁଟେ ଦେବେ, କୁଞ୍ଚ ଦେବେ। କରି ପ୍ଲେଟ୍ ଗୁଟେ ଗୁଟେ ଦେଇଦେବେ ଆଉ ସିଲେଇ ଦେବେ। ଦେଖୁନ୍, ଏଇଟା ପଛ ଫାର ସିଲେଇ ହେଇଗଲା। ତାପରେ ଆମେ ଆଗ ଫାଲକେ ବି ହେନ୍ତା କରି ସିଲେଇ ଦେମା। ତ ଇନୁ ବି ଆମେ ଛୋଟିଆ ଛୋଟିଆ ପ୍ଲେଟ୍ ଗୁଟେ ଗୁଟେ ଦେଇଦେଲେ ଯିମା। ଦେଖୁନ୍, ଯେନ୍ ଭଉଣୀମାନେ ପହଲା କରି ସିଲେଇ ଶିଖୁଛନ୍, ସେମାନେ ପହଲା ଛୋଟିଆ ଛୋଟିଆ ଜିନିଷ୍ରୁ ସିଲେଇ ଶିଖିବେ ବେଲେ ହାତର୍ ଫିନିସିଂ ଆସ୍ବା। ତାପରେ ଆମେ ବଡ଼ ବଡ଼ ଜିନିଷ୍ ସିଲେଇ ଶିଖ୍ମା। ତ ଦେଖୁନ୍, ଏଟା ହେଇଗଲା। ତାପରେ ଆମେ ଇନୁ ତାପରେ କାନ୍ଧକେ ଜଏଣ୍ଟ କର୍ମା। ଦେଖୁନ୍, କାନ୍ଧକେ କାନ୍ଧ ଏନ୍ତା ରଖିଦେମା ଆଉ ଏଟାକେ ଆମେ ସିଲାମା। ଦେଖୁନ୍, କାନ୍ଧର ସିଲେଇ ହେଇଗଲା। ତାପରେ ଆମେ ଏଟା ହାତରେ ପାଇପିନ୍ ଲଗାବାରଟା ଚାଲୁନ୍ ଦେଖମା। ହାତର ପାଇପିନ୍ ଦେବାର୍ ଲାଗି ଆମେ ପହେଲା ଏନ୍ତା କପଡ଼ା ନେଇଯିମା। ସେ କପଡ଼ାକେ ଆମେ ଏନ୍ତା କରି ଉରବି କାଟମା। ଉରବି ମାନେ ଟେଢ଼ା କାଟମା। ଦେଖୁନ୍, ଏନ୍ତା କରି ସମାନ କରି କାଟିନେମା ଆଉ ଆମେ ଇନୁ ପାଇପିନ୍ ଦେମା। ତ ପାଇପିନ୍ ଦେବାର୍ ଲାଗି ଆମେ ପହେଲା ଉଲ୍ଟିଆ ସାଇଡ଼୍ ଆଡ଼ୁ ରଖ୍ମା କପଡ଼ାକେ ଆଉ ସିଲାମା। ଦେଖୁନ୍, ଚାପିରେ ଆମେ ପହିଲା ଗୋଟେ ସିଲେଇଟେ ଦେଇଦେମା। ସିଲେଇ ସାରିଲା ପରେ ଆମେ କାଟିଦେମା ଆଉ ତାକେ ଆମେ ମୋଡ଼ି କରି ତାର୍ ଉପରେ ଫିର୍ ଗୋଟେ ଆମେ ସିଲେଇ ଦେଇଦେମା। ଦେଖୁନ୍, ଏନ୍ତା କରି ସିଲେଇ ଦେଇଦେମା। ଦେଖୁନ୍, ଇଟା କାଖରେ ପାଇପିନ୍ ଲଗାବାରଟା ହେଇଗଲା। ତାପରେ ଆମେ ଇଆଡ଼େ କାଖରେ ବି ଏନ୍ତା ପାଇପିନ୍ ଲଗେଇଦେମା। ଦେଖୁନ୍, ଦୁଇ କାଖରେ ପାଇପିନ୍ ହେଇଗଲା। ତାପରେ ଆମେ ଗଲାରେ ପାଇପିନ୍ ଲଗାମା। ଗଲାରେ ବି ଆମେ ସେମ୍ ତରିକାରେ ଏନ୍ତା ପାଇପିନ୍ ଲଗେଇଦେମା। ଦେଖୁନ୍, ଯେନ୍ ଭଉଣୀମାନେ ପହଲା କରି ସିଲେଇ ଶିଖୁଛନ୍, ସେ ଭଉଣୀମାନେ ମୂଳରେ ଶେଷ ଯାଏ ଦେଖିବେ ବେଲେ ଭଲସେ ବୁଝିପାରବେ ଆଉ ଘରେ ବସିକରି ସିଲେଇ ଶିଖିପାରବେ। ତ ଦେଖୁନ୍, ଇଟା ହେଇଗଲା। ତାପରେ ଆମେ ଇନୁ ଦେଖୁନ୍, ତାକୁ ରଖିନେମା। ତାପରେ ଆମେ ଗଲାରେ ଇନୁ ଛୋଟ ଛୋଟ କଟ୍ ଲଗେଇଦେମା, ଗଲାର ଫିନିସିଂ ଆସି। ତାପରେ ଆମେ ସେମ୍ ତରିକାରେ ଇନୁ ବି ତାକେ ମୁଡ଼ିଦେମା। ଇନୁ ଦେଖୁନ୍, ଏନ୍ତା କରି ମୁଡ଼ି ନେମା ଆଉ ଫେର୍ ଆମେ ତାର ଉପରେ ଫେର୍ ସିଲେଇ ଦେମା। ଦେଖୁନ୍, ଏଇଟା ଗଲା ପଟିର ବି ସିଲେଇ ହେଇଗଲା। ତାପରେ ଆମେ ଇନୁ ଫିତାର ଲାଗି କପଡ଼ା, ଇନୁ ଯେତେ ବଳକା କପଡ଼ାକେ ଆମେ ଇନୁ ଫିତା ସିଲାମା। ଦେଖୁନ୍, ତ ଏନ୍ତା କରି ଆମେ ଫିତା ସିଲେଇ ଦେମା। ଦେଖୁନ୍, ଏଇଟା ହେଇଗଲା। ତାପରେ ଆମେ ତାର ଫିଟିଂ କର୍ମା। ଚାଲୁନ୍ ଦେଖମା। ଦେଖୁନ୍, ଏନ୍ତାକୁ ରଖିନେବେ ସାଇଜ୍ କରି କରି। ତାପରେ ଆମେ ଇନୁ 1.5 ଇଞ୍ଚ ଛାଡ଼ି କରି ଆମେ ସିଲେଇ ଦେମା। ଦେଖୁନ୍, ତାପରେ ଫିତାକେ ଆମେ ଇନୁ ମଝିରେ ଏନ୍ତା କରି ରଖିନେମା। ଦେଖୁନ୍, ମଝିରେ ରଖିଦେମା। ତାପରେ ଆମେ ଇନୁ ସିଲାମା। ଦେଖୁନ୍, ଏନ୍ତା କରି ସିଲାବେ। ଦେଖୁନ୍, ଏଟା ହେଇଗଲା। ତାପରେ ଆମେ ଆର ସାଇଡ଼୍କେ ବି ଏନ୍ତା କରି ସିଲାମା। ଦେଖୁନ୍, ଇଆଡ଼େ ବି ଆମେ 1.5 ଇଞ୍ଚ ଛାଡ଼ି କରି ସିଲେଇଦେମା। ତାପରେ ଆମେ ଇନୁ ଫିତାକେ ଇନୁ ରଖିଦେମା। ଦେଖୁନ୍ ଇନୁ। ତାପରେ ଆମେ ଏଟାକେ ଫିର୍ ସିଲେଇ ଦେଇଦେମା। ଦେଖୁନ୍, ବେବି ଫ୍ରକ୍ର ପୁରା ସିଲେଇ ହେଇଗଲା। ତାପରେ ଆମେ ତାର ଫାଇନାଲ୍ ଲୁକ୍ ଦେଖମା। ତ ଭିଡ଼ିଓଟା ଯଦି ବୁଝିପାରିଲେ ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ ଭଉଣୀମାନେ ନୂଆ କରି ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରିବେ ବେଲେ ଘରେ ବସିକରି ସିଲେଇ ଶିଖିପାରିବେ ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।